ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, ଶ୍ଲୋକ ନମ୍ବର 36ରୁ 40 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣ ପ୍ରଥମେ ଶୁଣିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଏକାଦଶ ଅଧ୍ୟାୟର ଶ୍ଲୋକ ନମ୍ବର 36 କ'ଣ କହୁଛନ୍ତି ଅର୍ଜୁନ ଉବାଚରେ। ଅର୍ଜୁନ କ'ଣ କହୁଛନ୍ତି? ହେ ହୃଷିକେଶ, ଜଗତ ଆପଣଙ୍କର ଯଶ ଗାନ କରି ଆନନ୍ଦିତ ହେବା ସମୁଚିତ ଅଟେ। ଦାନବଗଣ ଆପଣଙ୍କ ଭୟରେ ଚତୁର୍ଦିଗରେ ପଳାୟନ କରନ୍ତି ଏବଂ ମହାପୁରୁଷମାନେ ଆପଣଙ୍କୁ ପ୍ରଣତି ଜଣାନ୍ତି। ହେ ଅନ୍ତର୍ଯାମୀ ହୃଷିକେଶ, ହେ ମାଧବ, ଏହା ଉଚିତ ଯେ ଆପଣଙ୍କର କୀର୍ତ୍ତି ଦ୍ୱାରା ସଂସାର ହର୍ଷିତ ହୋଇଥାଏ ଏବଂ ଅନୁରାଗ ପ୍ରାପ୍ତ ହୁଏ। ଆପଣଙ୍କ ମହିମା ଦ୍ୱାରା ଭୟଭୀତ ହୋଇ ରାକ୍ଷସ ଚତୁର୍ଦିଗକୁ ଦୌଡ଼ି ପଳାଉଥାନ୍ତି ଏବଂ ସମ୍ପୂର୍ଣ୍ଣ ସିଦ୍ଧିଗଣଙ୍କ ସମୁଦାୟ ଆପଣଙ୍କ ମହିମାକୁ ଦେଖି ନମସ୍କାର ମଧ୍ୟ କରୁଛନ୍ତି। ଏହି ଶ୍ଲୋକ ଏବଂ ପରବର୍ତ୍ତୀ 10 ଗୋଟି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକର ବିଭିନ୍ନ ଦୃଷ୍ଟିକୋଣରୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ ସ୍ଥାନ ଶବ୍ଦ ବ୍ୟବହାର କରିଛନ୍ତି, ଅର୍ଥାତ୍ ପୂର୍ଣ୍ଣ ଉପଯୁକ୍ତ। ଏହା ଅତ୍ୟନ୍ତ ସ୍ୱାଭାବିକ ଯେ ଗୋଟିଏ ରାଜ୍ୟରେ ରାଜାଙ୍କର ସାର୍ବଭୌମତ୍ୱ ସ୍ୱୀକାର କରୁଥିବା ପ୍ରଜାଗଣ ରାଜାଙ୍କର ଗୁଣଗାନ କରି ଆନନ୍ଦିତ ହୋଇଥାନ୍ତି। ଏହା ମଧ୍ୟ ସ୍ୱାଭାବିକ ଯେ ରାଜାଙ୍କ ସହିତ ଶତ୍ରୁତା କରୁଥିବା ବ୍ୟକ୍ତିଗଣ ତାଙ୍କୁ ଭୟ କରିଥାନ୍ତି ଏବଂ ତାଙ୍କ ସମ୍ମୁଖରୁ ଦୂରେଇ ଯାଆନ୍ତି। ତା ଛଡ଼ା ତାଙ୍କର ଅଧୀନସ୍ଥ ମନ୍ତ୍ରିମଣ୍ଡଳ ତାଙ୍କ ପ୍ରତି ଗଭୀର ଆନୁଗତ୍ୟ ପ୍ରଦର୍ଶନ କରିବା ପାଇଁ ମଧ୍ୟ ସ୍ୱାଭାବିକ ଅଟେ। ଅର୍ଜୁନ ଏହାର ଏକ ସାମଞ୍ଜସ୍ୟ ଉପସ୍ଥାପନ କରି କହୁଛନ୍ତି ଯେ ସଂସାର ତାଙ୍କ ପରମ ପିତାଙ୍କର ଯଶଗାନ କରିବା, ଦାନବମାନେ ତାଙ୍କ ପ୍ରତି ଭୟଭୀତ ହେବା ତଥା ଧର୍ମପରାୟଣ ବ୍ୟକ୍ତିମାନେ ତାଙ୍କର ସ୍ମୃତି କରିବା ଏକାନ୍ତ ଯୁକ୍ତିଯୁକ୍ତ ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 37ରେ କ'ଣ ପୁଣି କ'ଣ ଅର୍ଜୁନ କହୁଛନ୍ତି। ହେ ପରମେଶ୍ୱର, ହେ ପରମ ପୁରୁଷ, ଆପଣ ଯଦି ବ୍ରହ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି, ସେମାନେ ଆପଣଙ୍କୁ ପ୍ରଣାମ କରିବେ ନାହିଁ କାହିଁକି? ହେ ଅନନ୍ତ, ସମସ୍ତ ଦେବତାମାନଙ୍କର ପ୍ରଭୁ, ହେ ସଂସାରର ଆଶ୍ରୟ, ଆପଣ ବ୍ୟକ୍ତ ଓ ଅବ୍ୟକ୍ତର ଉର୍ଦ୍ଧ୍ୱରେ ସ୍ଥିତ ଅବିନଶ୍ୱର ସତ୍ୟ ଅଟନ୍ତି। ସେ କହୁଛନ୍ତି ପୁଣି, ହେ ମହାତ୍ମା, ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା ଏବଂ ସମସ୍ତଙ୍କ ଠାରୁ ହେ ବଡ଼, ଆପଣଙ୍କୁ ସେ ସମସ୍ତେ କିପରି ନମସ୍କାର ନ କରିବେ? କାରଣ ହେ ଅନନ୍ତ, ହେ କେଶବ, ହେ ଜଗନ୍ନିଶ୍ୱାସ, ସତ୍ ଅସତ ଏବଂ ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଅକ୍ଷର ଅର୍ଥାତ୍ ଅକ୍ଷର ସ୍ୱରୂପ ଆପଣ ହିଁ ଅଟନ୍ତି। ଅର୍ଜୁନ ଅକ୍ଷୟ ସ୍ୱରୂପ ପ୍ରତ୍ୟକ୍ଷ ଦର୍ଶନ କରିଥିଲେ। କେବଳ ବୌଦ୍ଧିକ ସ୍ତରରେ କଳ୍ପନା କରିବା ଅଥବା ମାନ ନେବା ମାତ୍ରେ କୌଣସି ଏପରି ସ୍ଥିତି ମିଳିଯାଇନଥାଏ ଯାହା ଅକ୍ଷୟ ଅଟେ। ଅର୍ଜୁନଙ୍କ ପ୍ରତ୍ୟକ୍ଷ ଦର୍ଶନ ତାହାଙ୍କ ଆନ୍ତରିକ ଅନୁଭୂତି ଅଟେ। ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ବ୍ୟବହାର କାହିଁକି ଯୁକ୍ତିଯୁକ୍ତ ତାର ଯଥାଯଥ ଦର୍ଶାଇ ଅର୍ଜୁନ କହିଛନ୍ତି, ଅର୍ଥାତ୍ ସେମାନେ କାହିଁକି ନ କରିବେ କହୁଛନ୍ତି, କାହିଁକି ସମସ୍ତ ପ୍ରାଣୀ ପରମେଶ୍ୱରଙ୍କୁ ପ୍ରଣାମ କରିବେ ନାହିଁ, ଯେତେବେଳେ କି ସମସ୍ତ ସୃଷ୍ଟି ତାଙ୍କଠାରୁ ଉତ୍ପତ୍ତି, ତାଙ୍କ ଦ୍ୱାରା ପାଳିତ ଏବଂ ସମସ୍ତେ ତାଙ୍କଠାରୁ ଲୀନ ହେବେ। ସୃଷ୍ଟିରେ ପ୍ରକାଶିତ ସମସ୍ତ ବସ୍ତୁ ସେହି ଅଟନ୍ତି, କାରଣ ଏହା ତାଙ୍କର ହିଁ ଶକ୍ତି ଅଟେ। ଯାହା ଅବ୍ୟକ୍ତ ଅଛି ତାହା ବି ସେ ଅଟନ୍ତି, କାରଣ ଏହା ତାଙ୍କର ଅବ୍ୟକ୍ତ ଶକ୍ତି ଅଟେ। ତଥାପି ସେ ବ୍ୟକ୍ତି ଓ ଅବ୍ୟକ୍ତ ଠାରୁ ଉର୍ଦ୍ଧ୍ୱରେ, କାରଣ ସେ ସର୍ବଶକ୍ତିମାନ ଅର୍ଥାତ୍ ସମସ୍ତ ଶକ୍ତିର ଉତ୍ସ ଏବଂ ସର୍ବୋଚ୍ଚ ଅଧ୍ୟକ୍ଷ ଅଟନ୍ତି। ଅର୍ଜୁନ ସ୍ପଷ୍ଟ ରୂପେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ବ୍ରହ୍ମା ସୃଷ୍ଟିରେ ସର୍ବବରିଷ୍ଠ ଅଟନ୍ତି। ସୃଷ୍ଟିର ସବୁ ଜୀବ ବ୍ରହ୍ମାଙ୍କର ସନ୍ତାନ ସନ୍ତନୀ ଅଟନ୍ତି କିମ୍ବା ତାଙ୍କ ସନ୍ତାନର ବଂଶଧର ଅଟନ୍ତି। ଶ୍ରୀକୃଷ୍ଣଙ୍କ ଏହା ସ୍ୱରୂପ ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ହୋଇଥିବା ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। ସଂସାରରେ ସର୍ବବରିଷ୍ଠ ପିତାମହ ଭାବେ ବ୍ରହ୍ମା ପରିଗଣିତ ହେଉଥିବା ବେଳେ ଶ୍ରୀକୃଷ୍ଣ ବ୍ରହ୍ମାଙ୍କର ପିତାମହ ଅଟନ୍ତି। ଏହା ଯୁକ୍ତିଯୁକ୍ତ ଯେ ବ୍ରହ୍ମା ତାଙ୍କୁ ପ୍ରଣତି ଜଣାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 38ରେ ପୁଣି କ'ଣ କହୁଛନ୍ତି ଅର୍ଜୁନ। ଆପଣ ଯଦି ଦେବ ଅଟନ୍ତି, ଆପଣ ମୂଳ ଦିବ୍ୟ ପୁରୁଷ ଅଟନ୍ତି, ଆପଣ ସଂସାରର ଏକମାତ୍ର ଆଶ୍ରୟସ୍ଥଳ ଅଟନ୍ତି, ଆପଣ ଜ୍ଞାତା ଏବଂ ଜ୍ଞାନର ବିଷୟ ଅଟନ୍ତି, ଆପଣ ହିଁ ପରମଧାମ ଅଟନ୍ତି। ହେ ଅନନ୍ତ ରୂପଧାରୀ, ଆପଣ ଜଣେ ହିଁ ସମଗ୍ର ବିଶ୍ୱର ବ୍ୟାପ୍ତ ରହିଛନ୍ତି। ଆପଣ ଆଦି ଦେବ ଏବଂ ସନାତନ ପୁରୁଷ ଅଟନ୍ତି। ଆପଣ ଏହି ଜଗତର ପରମ ଆଶ୍ରୟ ଏବଂ ଜ୍ଞାତା ଅଟନ୍ତି।
ଜାଣିବା ଯୋଗ୍ୟ ତଥା ପରମଧାମୀ ଅଟନ୍ତି। ହେ ଅନନ୍ତ ସ୍ୱରୂପ, ଆପଣଙ୍କର ଭିତରେ ଏହି ସମ୍ପୂର୍ଣ୍ଣ ଜଗତ ବ୍ୟାପ୍ତ ଏବଂ ଆପଣ ସର୍ବତ୍ର ପରିପୂର୍ଣ୍ଣ ଅଟନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ମୂଳଦିବ୍ୟ ପୁରୁଷ ସବୁ କାରଣରୁ କାରଣ, କାରଣରୁ କାରଣ ଭାବରେ ସମ୍ବୋଧନ କରିଛନ୍ତି। ସମସ୍ତ ବସ୍ତୁ ବା ବ୍ୟକ୍ତିର ଗୋଟିଏ କାରଣ ବା ଉତ୍ପତ୍ତି ଅଛି, ଯେଉଁଠାରୁ ସେ ଉତ୍ପନ୍ନ ହୋଇ ବର୍ତ୍ତମାନ ସ୍ଥିତିରେ ରହିଛି। ଏମିତିକି ଭଗବାନ ବିଷ୍ଣୁଙ୍କର ମଧ୍ୟ କାରଣ ଅଛି। ଯଦିଓ ସେ ଭଗବାନଙ୍କର ଏକ ସ୍ୱରୂପ ଅଟନ୍ତି, ସେ ଶ୍ରୀକୃଷ୍ଣଙ୍କର ଏକ ବିସ୍ତାର ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣ କୌଣସି ବ୍ୟକ୍ତିତ୍ୱଙ୍କର ବିସ୍ତାର ନୁହନ୍ତି, ସେ ଆକାରରେ ଆଦି କାରଣ ଅଟନ୍ତି। ସେଥିପାଇଁ ବ୍ରହ୍ମା ତାଙ୍କର ସ୍ତୁତି କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କର ମୂଳ ସ୍ୱରୂପ ଅଟନ୍ତି। ତାଙ୍କର ବ୍ୟକ୍ତିତ୍ୱ ଜ୍ଞାନ ଏବଂ ଆନନ୍ଦରେ ପରିପୂର୍ଣ୍ଣ ଅଟେ। ସେ ସମସ୍ତଙ୍କ ଉତ୍ପତ୍ତି ସ୍ଥଳ, କିନ୍ତୁ ସେ ସ୍ୱୟଂ ଉତ୍ପତ୍ତି ରହନ୍ତି ଅଟନ୍ତି, ରହି ସହିତ ଅଟନ୍ତି। ସେ ସର୍ବକାରଣ କାରଣ ଅଟନ୍ତି। ଶ୍ରୀକୃଷ୍ଣ ସର୍ବଜ୍ଞ ଅଟନ୍ତି, ପୁଣି ସେ ସମସ୍ତ ଜ୍ଞାନର ଜ୍ଞାତବ୍ୟ ବିଷୟ ଅଟନ୍ତି। ଯେଉଁ କର୍ମ ଭଗବାନଙ୍କର ସେବା ନିମିତ୍ତ କରାଯାଏ, ତାହାକୁ ହିଁ ପ୍ରକୃତ କର୍ମ ବୋଲି ଜାଣ। ଯେଉଁ ଜ୍ଞାନ ଭଗବାନଙ୍କ ପ୍ରତି ଆମର ପ୍ରେମ ବଢ଼ାଏ, ତାହାକୁ ପ୍ରକୃତ ଜ୍ଞାନ ଜାଣ। ସୁତରାଂ ଶ୍ରୀକୃଷ୍ଣ ଉଭୟ ଜ୍ଞାନ ଏବଂ ଜ୍ଞାତବ୍ୟ ଅଟନ୍ତି। ଏବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 39ରେ ପୁଣି କ'ଣ କହୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ। ଶ୍ଲୋକର ଅର୍ଥ କ'ଣ? ଆପଣ ବାୟୁ, ଯମରାଜ, ଅଗ୍ନି, ବରୁଣ ଏବଂ ଚନ୍ଦ୍ର ଅଟନ୍ତି। ଆପଣ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ସମସ୍ତ ପ୍ରାଣୀଙ୍କ ପ୍ରତି ମହାମହ ଅଟନ୍ତି। ମୁଁ ଆପଣଙ୍କୁ ସହସ୍ରବାର ପ୍ରଣାମ ଜଣାଉଛି ଏବଂ ଅନେକ ଥର ପୁଣି ପ୍ରଣାମ କରୁଛି ପ୍ରଭୁ। ଆପଣ ହିଁ ବାୟୁ, ଯମରାଜ, ଅଗ୍ନି, ବରୁଣ, ଚନ୍ଦ୍ରମା ତଥା ପ୍ରଜାଙ୍କ ସ୍ୱାମୀ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ମଧ୍ୟ ପିତା ଅଟନ୍ତି। ଆପଣଙ୍କୁ ସହସ୍ରବାର ନମସ୍କାର ପ୍ରଭୁ, ବାରମ୍ବାର ନମସ୍କାର। ପ୍ରତିଶ୍ରୟ ଶ୍ରଦ୍ଧା ଓ ଭକ୍ତି ଯୋଗୁଁ ବାରମ୍ବାର ନମସ୍କାର କରି ମଧ୍ୟ ଅର୍ଜୁନ ତୃପ୍ତି ହେଉନାହିଁ। ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରଗାଢ଼ ଭକ୍ତିରେ ଅର୍ଜୁନ ତାଙ୍କ ସହସ୍ରକ୍ରତା ଓ ସହସ୍ରବାର ପ୍ରଣାମ ଜଣାଉଛନ୍ତି। ଭାରତରେ ଦୀପାବଳି ଉତ୍ସବ ପାଳନ ସମୟରେ ଅନେକ ଆକୃତିର ମିଠାଇ ପ୍ରସ୍ତୁତ କରାଯାଇଥାଏ। ହାତୀ, ଘୋଡ଼ା, ପୁରୁଷ, ସ୍ତ୍ରୀ, କୁକୁର ଇତ୍ୟାଦି, କିନ୍ତୁ ସେହି ଉପାଦାନ ସାମଗ୍ରୀ ଚିନି ହିଁ ଅଟେ। ସେହିପରି ସ୍ୱର୍ଗର ଦେବତାମାନଙ୍କର ବିଶେଷ ବ୍ୟକ୍ତିତ୍ୱ ଥାଏ। ଏହି ସଂସାର ପରିଚାଳନାରେ ସେମାନଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଥାଏ, କିନ୍ତୁ ସେହି ଜଣେ ଭଗବାନ ସେମାନଙ୍କ ମଧ୍ୟରେ ନିବାସ କରି ସେମାନଙ୍କ ଶକ୍ତି ପରିପ୍ରକାଶ କରିଥାନ୍ତି। ଅନ୍ୟ ଗୋଟିଏ ଉଦାହରଣ ବିଚାର କରନ୍ତୁ। ଅନେକ ପ୍ରକାରର ଅଳଙ୍କାର ସୁନାର ତିଆରି ହୋଇଥାଏ। ସେସବୁର ପୃଥକ ପରିଚୟ ରହିଛି, ତଥାପି ସେ ସବୁ ସୁନା ଅଟେ। ଯେମିତି ସୁନା ଅଳଙ୍କାର ନୁହେଁ, କିନ୍ତୁ ସବୁ ଅଳଙ୍କାର ସୁନା ଅଟନ୍ତି, ସେହିପରି ଭଗବାନ ସମସ୍ତ ଦେବତା ଅଟନ୍ତି, କିନ୍ତୁ ଦେବତାମାନେ ଭଗବାନ ନୁହନ୍ତି। ତେଣୁ ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ଶ୍ରୀକୃଷ୍ଣ ବାୟୁ, ଯମରାଜ, ଅଗ୍ନି, ବରୁଣ, ଚନ୍ଦ୍ର, ବ୍ରହ୍ମା ମଧ୍ୟ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 40 କ'ଣ, ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଶ୍ଲୋକରେ। ହେ ଅନନ୍ତ ଯୁକ୍ତିଯୁକ୍ତ ଭଗବାନ, ଆପଣଙ୍କୁ ସମ୍ମୁଖରୁ, ପଶ୍ଚାତ ଦେଶରୁ ଓ ସମସ୍ତ ଦିଗରୁ ମୋର ପ୍ରଣାମ। ଆପଣ ଅପରନ୍ତ ଶୌର୍ଯ୍ୟବାନ ଏବଂ ମହାପରିକ୍ରମା ଅଟନ୍ତି ଏବଂ ଆପଣ ସମସ୍ତ ସଂସାର ବ୍ୟାପ୍ତ ଅଟନ୍ତି। ତେଣୁ ଆପଣ ହିଁ ସର୍ବରୂପ ଅଟନ୍ତି। ପୁଣି କ'ଣ କହୁଛନ୍ତି? ହେ ଅନନ୍ତ ସାମର୍ଥ୍ୟବାନ, ଆପଣଙ୍କୁ ଆଗରୁ ଏବଂ ପଛରୁ ମଧ୍ୟ ନମସ୍କାର। ହେ ସର୍ବାତ୍ମ, ଆପଣଙ୍କୁ ଚତୁର୍ଦିଗରୁ ନମସ୍କାର, କାରଣ ହେ ଅନନ୍ତ ପରାକ୍ରମଶାଳୀ, ଆପଣ ଚତୁର୍ଦିଗର ଏହି ସଂସାରକୁ ବ୍ୟାପ୍ତ କରି ରହିଛନ୍ତି। ତେଣୁକରି ଆପଣ ହିଁ ସର୍ବରୂପ ଏବଂ ସର୍ବତ୍ର ବିଦ୍ୟମାନ। ଏହିପରି ବାରମ୍ବାର ନମସ୍କାର କରି ଭୟଭୀତ ଅର୍ଜୁନ ନିଜର ଭୁଲ ନିମନ୍ତେ କ୍ଷମା ଭିକ୍ଷା ମଧ୍ୟ କରୁଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ଗାନ କରିବାର କ୍ରମ ଅବ୍ୟାହତ କରିଛନ୍ତି ଏବଂ ତାଙ୍କୁ ଅନନ୍ତ ବୀର୍ଯ୍ୟ ଏବଂ ଅନନ୍ତ ବିକ୍ରମ ଘୋଷଣା କରୁଛନ୍ତି। ବିସ୍ମୟଭୀତ ହୋଇ ସେ ନମ ନମ କହି ଶ୍ରୀକୃଷ୍ଣଙ୍କୁ ସମସ୍ତ ଦିଗରୁ ପ୍ରଣାମ ମଧ୍ୟ ଜଣାଉଛନ୍ତି। ଆଜି ପାଇଁ ଏତିକି। ଆଜି ଆମେ ଶ୍ରବଣ କଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 36ରୁ 40 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର କିଛି ଭୁଲ ଥାଏ, ନିଶ୍ଚୟ ମୋତେ କ୍ଷମା କରିବେ। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 41ରୁ 45 ପର୍ଯ୍ୟନ୍ତ। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି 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 ଶାନ୍ତି। ଯଦି ଆପଣମାନଙ୍କୁ ଇଏ ଭଲ ଲାଗୁଥାଏ, ସେ ଶ୍ରୀମଦ୍ ଭାଗବତ ଗୀତା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଯଦି ମୋର କିଛି ଭୁଲ ଥାଏ, ନିଶ୍ଚୟ କ୍ଷମା କରିବେ। ମୁଁ ଆଗକୁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଶ୍ଲୋକ ଅଧ୍ୟାୟ ଶୁଣାଇବା ପାଇକୁ। ଯଦି ଆପଣମାନେ ପ୍ରଥମରୁ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ଆପଣମାନେ ଯାଇ ଲିଙ୍କରେ, ଚ୍ୟାନେଲରେ ଯାଇ ଲିଙ୍କରେ ସର୍ଚ୍ଚ କରି ଶୁଣିପାରିବେ, ଦେଖିପାରିବେ। ନାହିଁ ତ ଯାଇ ଆପଣମାନେ ମୋ କାହାଣୀ ସିଲେକ୍ଟ କରି ଆପଣ ସେଥିରେ ମଧ୍ୟ ସବୁ ଶ୍ରୀମଦ୍ ଭାଗବତ ଗୀତା ପ୍ରଥମରୁ ଏପର୍ଯ୍ୟନ୍ତ ସବୁ ଶୁଣିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସାରା ସଂସାର ଭଲରେ ରହୁ। ଏତିକି ଶ୍ରୀକୃଷ୍ଣଙ୍କ ପାଖରେ, ଭଗବାନଙ୍କ ପାଖରେ ମୋର କାମନା, ବିନମ୍ର ବିନତି। ଆଜି ପାଇଁ ଏତିକିରେ ମୁଁ ମୋ ମନ୍ତବ୍ୟ ସାରୁଛି। ପରବର୍ତ୍ତୀ ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଏକାଦଶ ଅଧ୍ୟାୟର ଶ୍ଲୋକ ନମ୍ବର 41। ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।